ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ବୈଠକ ଚାଲିଛି। ଅଚାନକ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କ ଭେଟଘାଟକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା। କେଉଁ ପ୍ରସଙ୍ଗରେ ଚର୍ଚ୍ଚା ହେଉଛି, ସ୍ପଷ୍ଟ ଜଣାପଡ଼ିନାହିଁ। ଏକ ସୂଚନା ନେବା, ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଏ ଗୁରୁତ୍ୱପୂର୍ଣ୍ଣ ବୈଠକ କ'ଣ ପାଇଁ, ୟା ପଛରେ କ'ଣ କାରଣ ରହିଛି, କିଛି ସ୍ପଷ୍ଟ ସୂଚନା ମିଳିପାରୁଛି?
ମଧୁସ୍ମିତା, ଆପଣ ଯଦି ଦେଖିବେ, ଘଣ୍ଟାଏରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରୀ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଏ ବୈଠକରେ କେଉଁମାନେ ଉପସ୍ଥିତ ଅଛନ୍ତି? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିଛନ୍ତି, ତା ସହିତ ରାଜ୍ୟର ଶିକ୍ଷାମନ୍ତ୍ରୀ, ଯଦି ଆପଣ ଦେଖିବେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ କଥା କୁହନ୍ତୁ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ କଥା କୁହନ୍ତୁ, ତା ସହିତ ଟେକ୍ନିକାଲ ଏଜୁକେସନ ମିନିଷ୍ଟର ସମ୍ପଦ ସ୍ୱାଇଁ ସିଏ ମଧ୍ୟ ଉପସ୍ଥିତ ଥିବା ସୂଚନା ରହିଛି। ତେଣୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଛନ୍ତି। ଏଠି ସ୍ୱାଭାବିକ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ତ ନ୍ୟାସନାଲ ଏଜୁକେସନ ପଲିସି ତା ଉପରେ କିଛି ଚର୍ଚ୍ଚା ଆଲୋଚନା ହେଉଛି କି? ଇଏ ପ୍ରଥମ, କାରଣ ବର୍ତ୍ତମାନ ସୁଦ୍ଧା କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି ତା ଅଫିସିଆଲି ସ୍ପଷ୍ଟତା ଆସିନାହିଁ। ତେଣୁ ଏବେ ଅପେକ୍ଷା କରାଯାଇଛି ଯେ କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି, ଏ ସମ୍ପର୍କରେ କିଛି ସୂଚନା ଆସିବ କି ନାହିଁ। କିନ୍ତୁ ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ରାଜ୍ୟରେ ଯେଉଁ ନ୍ୟାସନାଲ ଏଜୁକେସନ ପଲିସି ରହିଛି ତା କିଭଳି ଭାବରେ କାର୍ଯ୍ୟକାରୀ କରାଯାଉଛି ସେ ସମ୍ପର୍କରେ ଆଲୋଚନା ହେଇପାରେ। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଗୋଟେ ପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ରାଜ୍ୟର ଶିକ୍ଷା, ଉଚ୍ଚଶିକ୍ଷା, ଗଣଶିକ୍ଷା ଆଉ ଟେକ୍ନିକାଲ ବୈଷୟିକ ଶିକ୍ଷା ମନ୍ତ୍ରୀ ଯେତେବେଳେ ଉପସ୍ଥିତ ରହିଛନ୍ତି, ତେଣୁ ସ୍ୱାଭାବିକ ଭାବରେ କୁହାଯାଇପାରିବ ଯେ ଶିକ୍ଷା ସମ୍ପର୍କରେ ଆଲୋଚନା ହୋଇଥାଇପାରେ। କିନ୍ତୁ ଆ ସହିତ ଆପଣଙ୍କୁ ଯୋଡ଼ିବାକୁ ଚାହିଁବି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ଏ ବୈଠକ ହେଉଛି, ତେଣୁ ସ୍ୱାଭାବିକ ଭାବରେ ଏ ପ୍ରଶ୍ନ ଆସିବ ଯେ ଏଠି ଆଉ କେଉଁ ଦିଗ ଉପରେ ଆଲୋଚନା ହେଉଛି କି? କାରଣ ଆପଣ ଜାଣନ୍ତି, ଏବେ ସୁଦ୍ଧା ସରକାର 14 ମାସ ପୁରି ଯିବାକୁ ବସିଛି, 14 ମାସ ବିତିଲାଣି, କିନ୍ତୁ ଯେଉଁ ନିଗମ ପଦବୀ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ପୂରଣ ହେଇନାହିଁ। ତେଣୁ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଆଉ ଏକଥା ମଧ୍ୟ ନଜର ଅନ୍ଦାଜ କରାଯାଇପାରିବ ନାହିଁ, କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଯେଉଁ ପ୍ରଭାବ ପତିଆରା, ଜାତୀୟ ରାଜନୀତିରେ କଥା କୁହନ୍ତୁ, ରାଜ୍ୟ ରାଜନୀତିରେ କଥା କୁହନ୍ତୁ, ତାଙ୍କର ପ୍ରଭାବ ପତିଆରା ରହିଆସିଛି। ଆଉ ଯେତେବେଳେ ଏସବୁ ଦିଗ ଗୁଡ଼ିକ ରହିଛି, ହୁଏତ ସେ ସମ୍ପର୍କରେ ଆଲୋଚନା ହୋଇଥାଇପାରେ। କିନ୍ତୁ ଏବେ ଏଇ ଯେଉଁ ବୈଠକ ରହିଛି, ଅର୍ଥାତ୍ ଏଇ ଯେଉଁ ଭେଟଘାଟ ରହିଛି, ଏ ଆଲୋଚନା ଚର୍ଚ୍ଚା ଆଲୋଚନା ରହିଛି ସିଏମ୍ ମୁଖ୍ୟମନ୍ତ୍ରୀ ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ, ତେଣୁ ଇଏ ରାଜ୍ୟ ରାଜନୀତିକୁ ଉତ୍କଣ୍ଠା ବଢ଼ାଇ ଦେଇଛି। କାରଣ ପୂର୍ବରୁ ଆପଣ ଦେଖିଛନ୍ତି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଥିଲା, ପରବର୍ତ୍ତୀ ସମୟରେ କୁହାଗଲା ନିଗମ ମଧ୍ୟ ଖୁବ୍ ଶୀଘ୍ର ପୂରଣ ହେବ। ଇଏ ସମସ୍ତ କଥା ଥିବା ବେଳେ ଆଜିର ବୈଠକ ଯେହେତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟର ଶିକ୍ଷାମନ୍ତ୍ରୀମାନେ ଉପସ୍ଥିତ ରହିଛନ୍ତି, କିନ୍ତୁ ସେଗୁଡ଼ିକ ଯେହେତୁ ରାଜ୍ୟର ଶିକ୍ଷାମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ତେଣୁ ସ୍ୱାଭାବିକ ଭାବରେ ଆପଣ କହିପାରନ୍ତି ଯେ ଏ ଶିକ୍ଷା ସମ୍ପର୍କିତ ଆଲୋଚନା ହେଇପାରେ। କିନ୍ତୁ ଆପଣଙ୍କୁ ଏକଥା ମଧ୍ୟ କହି ରଖିବାକୁ ଚାହିଁବି, କେବଳ ଶିକ୍ଷାମନ୍ତ୍ରୀ ଉପସ୍ଥିତ ନାହାନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ମୁକେଶ ମହାଲିଙ୍ଗ ମଧ୍ୟ ଏ ବୈଠକରେ ଉପସ୍ଥିତ ରହିଛନ୍ତି। ତେଣୁ ଏଠି ଚର୍ଚ୍ଚା ହୋଇପାରେ ଯେ ସ୍ୱାସ୍ଥ୍ୟ ସମ୍ପର୍କରେ କ'ଣ ଆଲୋଚନା ହେଲା, ଶିକ୍ଷା ସମ୍ପର୍କରେ କ'ଣ ଆଲୋଚନା ହେଲା, ଯେ ଯାହା ରହିଛି ନ୍ୟାସନାଲ ଏଜୁକେସନ ପଲିସିରେ ଏନ୍ଇପିରେ ଯେଉଁ ରହିଛି ସେ ନୀତିକୁ କେତେ ଦୂର ଆଡପ୍ଟ କରିପାରିଛି ଓଡ଼ିଶା, ରାଜ୍ୟରେ ଲାଗୁ ହେଇଛି, କିନ୍ତୁ କେତେ ଦୂର ସଠିକ ବାଟରେ ଯାଉଛି।
କୌଣସି ଆଲୋଚନା ହୋଇଥାଇପାରେ ବା ଶିକ୍ଷାକୁ ନେଇକି କୌଣସି ନୂତନ ନିଷ୍ପତ୍ତି ଆସିପାରେ କି, ବା ସ୍ୱାସ୍ଥ୍ୟକୁ ନେଇ ଯେମିତି ଆପଣ କହୁଛନ୍ତି ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ଅଛନ୍ତି, ତେଣୁ ସବୁ ଦିଗକୁ ନେଇକି ଚର୍ଚ୍ଚା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଇପାରେ, କିନ୍ତୁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି ତାହା ସ୍ପଷ୍ଟ ଭାବରେ ସୂଚନା ନାହିଁ, କିନ୍ତୁ ବୈଠକ ଜାରି ରହିଛି। ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ ଆମ ସହିତ।